ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ସହ ଶ୍ରୀ ଜଗନ୍ନାଥ ବିଶ୍ବଶାନ୍ତି ମହାଯଜ୍ଞରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଧ୍ୟାତ୍ମିକ ମହୋତ୍ସବ ବିଶ୍ୱଶାନ୍ତି, ସଦ୍ଭାବନା ଏବଂ ଆଧ୍ୟାତ୍ମିକ ଏକତାର ବାର୍ତ୍ତା ପାଇଁ ସମର୍ପିତ। ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ନିତିନ ନବୀନ ଓଡ଼ିଶା ସରକାରଙ୍କ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହ ମହାପ୍ରଭୁଙ୍କ ଦିବ୍ୟ ସ୍ୱରୂପ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପଶ୍ଚିମବଙ୍ଗର ପ୍ରଗତି ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ତୃଣମୂଳ କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରି ଟିଏମସି ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିଛି। ଟିଏମସିର ନିର୍ମମ ଶାସନ ପଶ୍ଚିମବଙ୍ଗର ବିକାଶରେ ବାଧକ ସାଜିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ପରିବହନ ବ୍ୟବସ୍ଥାରେ ଚରମ ଅବ୍ୟବସ୍ଥାଠାରୁ ଆରମ୍ଭ କରି ମହିଳା ଓ ଆଦିବାସୀଙ୍କ ପ୍ରତି ସରକାରଙ୍କ ବିରୋଧୀ ମନୋଭାବ ସେମାନଙ୍କ ପରାଜୟର ଭୟ ଏବଂ ପ୍ରଶାସନିକ ବିଫଳତାକୁ ସ୍ପଷ୍ଟ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମହାଯଜ୍ଞରେ ସମ୍ମିଳିତ ହେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଟ୍ରକ୍ ମାଲିକମାନଙ୍କ ସହ ଆଲୋଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
जी घबराई हुई है, उनको ध्यान में आ गया कि बंगाल की जनता उनको इस बार पक्का पराजय करवाएगी। उनके पैर के नीचे से जमीन खिसक चुकी है, उनकी जनाधार और बची नहीं। बंगाल पूरा मोदी जी को भरोसा करके डबल इंजन सरकार की ओर बढ़ रहा है। बंगाल में जिस प्रकार की शासन व्यवस्था उन्होंने चलाई, नौजवान सबसे निराशा है, महिला आज संत्रास में जी रही है, किसान आज बदहाली में है। आज बंगाल की सभी सनातनी घुसपैठियों की दबाव से डरे हुए हैं। बंगाल एक तरफा से पूरा एक तरफ होके बीजेपी को जिताने के लिए पण कर चुका है। ये जब ममता जी जगह जगह पे जा रही है, वो देख रही है, उनके मन में घबराहट आ रही है, इसलिए अनर्गल बोल रही है। जो लोग गड़बड़ी कर रहे हैं उनको अपने छाए भी उनको डरवाएगी। जो लोग गड़बड़ी किए हैं उनको दंड भोगना पड़ेगा। प्रधानमंत्री जी ने कहा 29 तक सब गुनहगार सरेंडर कर जाओ, नहीं तो किसी को छोड़ा नहीं जाएगा, सबके हिसाब लिया जाएगा, जो भी पावरफुल हो सबका हिसाब लिया जाएगा।
ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ସହ ଶ୍ରୀ ଜଗନ୍ନାଥ ବିଶ୍ବଶାନ୍ତି ମହାଯଜ୍ଞରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଧ୍ୟାତ୍ମିକ ମହୋତ୍ସବ ବିଶ୍ୱଶାନ୍ତି, ସଦ୍ଭାବନା ଏବଂ ଆଧ୍ୟାତ୍ମିକ ଏକତାର ବାର୍ତ୍ତା ପାଇଁ ସମର୍ପିତ। ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ନିତିନ ନବୀନ ଓଡ଼ିଶା ସରକାରଙ୍କ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହ ମହାପ୍ରଭୁଙ୍କ ଦିବ୍ୟ ସ୍ୱରୂପ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପଶ୍ଚିମବଙ୍ଗର ପ୍ରଗତି ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ତୃଣମୂଳ କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରି ଟିଏମସି ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିଛି। ଟିଏମସିର ନିର୍ମମ ଶାସନ ପଶ୍ଚିମବଙ୍ଗର ବିକାଶରେ ବାଧକ ସାଜିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ପରିବହନ ବ୍ୟବସ୍ଥାରେ ଚରମ ଅବ୍ୟବସ୍ଥାଠାରୁ ଆରମ୍ଭ କରି ମହିଳା ଓ ଆଦିବାସୀଙ୍କ ପ୍ରତି ସରକାରଙ୍କ ବିରୋଧୀ ମନୋଭାବ ସେମାନଙ୍କ ପରାଜୟର ଭୟ ଏବଂ ପ୍ରଶାସନିକ ବିଫଳତାକୁ ସ୍ପଷ୍ଟ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମହାଯଜ୍ଞରେ ସମ୍ମିଳିତ ହେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଟ୍ରକ୍ ମାଲିକମାନଙ୍କ ସହ ଆଲୋଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।